ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଯେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା କିନି 2 ବଜେର ଟାଇମ୍। ମୁଁ ରନ୍ଧାବଢ଼ା କରି ଖାନା ପିନା କରିଦେଲି। ଆଉ କିନି ମୁଇଁ ବେଲବୁଡ଼ା କିନି ମୁସୁରୀ ଦାଲିର କିନି ପକଡ଼ି ବନେଇ କରି ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲିକରି କହିଲି। ଆଉ କିନି ଏଇଟା ବତରେଇ ଦଉଛେଁ। ଥରେ ଧୋଇଦେଲି ମୁସୁରୀ ଦାଲିକେ, ଆଉ କିନି ସେଟା ପାଣି ଟିକେ ଦେଇକରି ବତରେଇ ଦେଲି ଆଉ ଢାପିଦେଲି। ତାପରେ କିନି ସନ୍ଧ୍ୟା ଟାଇମ୍ ହେଲା, ଠିକ୍ 6, 6:30 ହେଲା ବେଲେ କିନି ମୁଇଁ ଦେଖିଲି ଫୁଲି ଯାଇଥିଲା ଆଉ ବତରି ବି ଯାଇଥିଲା କିନି ବେଲେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଦେଖୁନ୍। ଆଉ ତାର ପକଡ଼ିର ରେସିପି ବନେଇକରି ଆପଣମାନଙ୍କୁ ଦେଖିଲି ଦେଖାବି। କାଁଜେ ବୋଇଲେ ସବୁବେଲେ ତ ବେସନର ପକଡ଼ି ଆପଣମାନେ ଖାଉଛନ୍, କେବେ ମୁସୁରୀ ଦାଲିର ପକଡ଼ି ଖାଇକରି ଦେଖିବେ। ଦେଖୁନ୍, ଏଇଟା ପିସଲା ବେଲେ କିନି ମୁଇଁ ହେତି କଞ୍ଚା ମିର୍ଚା କିନି ତିନିଟା ଦେଇ ଦେଇଛେଁ ଆଉ ଲେସୁନ୍ ଦୁଇ କଲି ବାଗିର୍ ଦେଇଦେବି ଉଚଲେଇ କରି। ଦେଖୁନ୍, ଲେସୁନ୍କେ ବି ମୁଇଁ ଦେଇଦେଲି ଆଉ ଏଛେନ୍ କିନି ପିସିଦେବି ଦେଖୁନ୍। ଆଉ ଏତ୍କି ଟିକେ ଦାରେ କିନି କେତେ ପୁରା ପକଡ଼ି ହେଇଯିସି। ତ ଦେଖିବେ, ଏଛେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ କିନି ସେ ପେଷ୍ଟ ବେଶୀ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦଗଡ଼ା ରଖିଥିବେ। ଆଉ ଦେଖୁନ୍, ବଡ଼ ପିଆଜ ଗୋଟେ ମୁଇଁ କାଟିକରି ହେତି ଦେଇ ଦଉଛେଁ। ଆଉ କାଣା କାଣା ଦେବି ଯେ ଦେଖୁନ୍, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ପୁରା ନୁନଚୁନ୍ କରି ପିଆଜକେ କାଟି ଦେଇଛେଁ ଆଉ ଗୋଟେ ବାକି ଦେଇଦେଲି। ଆଉ ଦେଖୁନ୍, ମୁଇଁ କେନ୍ତେ କେତେରେ ପିସିଛେଁ ଯେ ହେତ୍କିରେ ପିସିବେ। ତାପରେ ଧନିଆ ପତର ଟିକେ ଦେଇ ଦେଇଛେଁ। ଆପଣମାନେ ଚାହିଁବେ ଆଉ ଟିକେ ଧନିଆ ପତର ଦେବେ, ମୋର୍ନ କମ୍ ଥିଲା ବେଲେ ମୁଇଁ ହେତେ ଦେଇଛେଁ। ଆଉ ଦେଖୁନ୍ ଆଉ କାଣା କାଣା ଦେବି ଯେ। ତ କିନି ଇଟା ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ। କମ୍ ବନଉଛେଁ ବେଲେ କିନି କମ୍ କମ୍ ମସଲା ଦଉଛେଁ ପାଉଡ଼ର ଗୁରା। ଆଉ ଏଇଟା ଜିରା ପାଉଡ଼ର ଦେଖୁନ୍। ଆଉ ତାରପରେ ଏଛେନ୍ ହଳଦୀ ପାଉଡ଼ର ଟିକେ ଦେଇଦେମା। ତ ଦେଖୁନ୍, ଏଛେନ୍ ହଳଦୀ ପାଉଡ଼ର ଟିକେ ଦେଲେ କଲର୍ ଭଲ୍ ଆସ୍ବା। ଆଉ ମସଲା ଗୁଣା ଗୁରା ଦେଲେ କିନି ମାନେ ଟେଷ୍ଟଟା ଭଲ୍ ଆଏସି। ଆଉ ସେନୁ କିନି ଇଟା ମିଟ୍ ମସଲା ଟିକେ ଦେଇଦେଲି। ଆପଣମାନେ ଚାହିଁବେ ହେଲେ କିନି ଗରମ ମସଲା ବି ଦେଇପାରବେ, ମୋନ ଗରମ ମସଲା ନାଇଁ ଥାଇ। ଆଉ ଇଟା ନୁନ୍ ଲାଗ୍ବା ମୁଇଁ ତାର୍ ଦେଇ ଦେଇଛେଁ। ଆଉ କିନି ମୁଇଁ ଆଲୁ କିନି ଛୋଟ ଛୋଟଟା ଦୁଇଟା କିନି ସିଝେଇ ଦେଇଥିଲି ଆଉ ସେଟାକେ ଚିଟକି ଦେଇଛେଁ, ପୁରା ମେଲ୍ଟ କରିଦେଇଛେଁ ଦେଖୁନ୍। ଆଉ ସେଟାକେ ବି ମୁଇଁ ଏଛେନ୍ ଦେଇଦେଲି। ଆଉ ଆଲୁ ଟିକେ ଦେବେ କିନି, ସିଝା ଆଲୁ ହେଲେ ଭଲ୍ ଫୁଲସି ଆଉ ଖାଇବାର୍ ଲାଗି ତାର୍ ଟେଷ୍ଟ ଆଉ ଟିକେ ବଢ଼ିଆ ଆଏସି। ତ ଏଟାକେ ସବୁକେ କିନି ମୁଇଁ ଏଛେନ୍ ମିଶେଇ ଦଉଛେଁ। ଦେଖୁନ୍, ପୁରା ମେଲ୍ଟ କରିଦଉଛେଁ ମସ୍ତ, ପୁରା ଭଲସେ ବିଲିଯିବା, ସବୁ ମିଶିଯିବା। ଆଉ କଢ଼େଇ କିନି ମୁଇଁ ମାନେ ଗ୍ୟାସ୍ରେ ବସେଇ ଦେଇଥିଲି ଆଉ ସେଠି ତେଲ୍ ବି ଦେଇ ଦେଇଥିଲି ଯଦି ମୁଇଁ ଏଇଟା ଫେଟୁଥିଲି ବେଲେ। ତ ତେଲ୍ ବି ଗରମ ହେଲାନ। ଆଉ ଏଇଟା ମୁଇଁ କେନ୍ତେ ଛାନୁଛେଁ ଯେ ଦେଖୁନ୍, ଛୋଟ ଛୋଟ କରି କରି ଏଛେନ୍ ପକଡ଼ି ଛାନଲା ବାଗିର୍ ଛାନବେ। ଆଉ ଏଇଟା ବେଶୀ ଝୋଲ୍ ନାଇଁ କରବେ, ପୁରା ଟିକେ ମୋଟା ରଖବେ ସେ ପକଡ଼ିକେ। ଆମେ ଯେନ୍ତେ ବେସନର ପକଡ଼ିକେ ଝୋଲ୍ ବାଗି ରଖ୍ସୁଁ, ହେନ୍ତେ ନାଇଁ ରଖବେ। ଆଉ ଏଇଟା ଟିକେ ମୋଟା ରଖବେ, ଯେତ୍କିରେ ମୁଇଁ କରିଛେଁ କିନି ହେତ୍କିରେ ରଖବେ। ତ ଦେଖୁନ୍, ମୁଇଁ ଏଛେନ୍ କେନ୍ତେ ମାନେ ପକଡ଼ି ଛାନଲା ବାଗିର୍ ମୁଇଁ ଛାନି ଦଉଛେଁ। ଆଉ କିନି ତେଲ୍ ଗରମ ହେବା ହେଲେ ପୁରା ଲୋ ଫ୍ଲେମ୍ରେ ରଖ୍ବେ ଆଉ ଛାନବେ ହେଲେ ଭଲ୍ ହେସି। ଆଉ ହାଇ ଫ୍ଲେମ୍ରେ ରଖିଦେବେ କିନି ବେଲେ ଉପରଟା ଜଲ୍ଦି ମାନେ ଲାଲ୍ ହେଇଯିସି ଆଉ ଭିତରଟା କଞ୍ଚା ରହିଯିସି। ତ ଦେଖୁନ୍, ପହିଲଟା ହେନ୍ତେ ଟିକେ ଗୁଟେ ଯୁଡ଼େ ହେନ୍ତେ ଲାଲ୍ ହେଇଗଲା ଦେଖୁନ୍, ଆଘେ ପଛେ ହେଇଗଲା ବେଲେ। ତ ଏଛେନ୍ ଇଟା ହେଇଗଲା, ଥରେ ଏଟା ବହରେଇ ଦଉଁ ଆଉ ତାର୍ପରେ ଆଉ ଥରେ ଛାନମା। ଦେଖବେ, ପୁରା ଯେତ୍କିରେ ତେଲ୍ ଗରମ ହେବା କିନି ଆଉ ଛାନବେ ହେଲେ କିନି ମାନେ ଗ୍ୟାସ୍ର ଫ୍ଲେମ୍ଟା କମ୍ରେ କରି କରି ଛାନବେ କିନି ବେଲେ ସବୁଦି ସମାନ ଆକାରରେ ସିଝସି ଆଉ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ଥରେ ଏଛେନ୍ ଦେଇଦେମା। ଆପଣମାନେ ଏନ୍ତେଇ ଦାଏଲ୍ର ପକୋଡ଼ି ଖାଇଛନ୍ କି ନାଇଁ ଖାଇଛନ୍ ଯେ ଥରେ ସିଓର ଟ୍ରାଏ କରବେ। ଆଉ ଯେନ୍ ଯେନ୍ ସାମାନ ଦେଇଛେଁ କିନି ସବୁ ସାମାନ ଘରେ ଥିସି, କିଛି ଆନବାର୍ ଲାଗି ନାଇଁ ପଡ଼େ ବାହାରନୁ। ଆଉ ଆପଣମାନେ ସିଓର ଥରେ ଟ୍ରାଏ କରୁନ୍ ଆଉ ଖାଇ ଦେଖିବେ ଗରମ ଗରମା। ଆଉ ବେସନର ପକୋଡ଼ି ସବୁବେଲେ ଖାଇ ଖାଇକିନି ବୋର୍ ଲାଗ୍ସି, ଆଉ ଇଟା ଖାଇବେ ନା ମୁହଁର ଟେଷ୍ଟ ଅଲଗା ଲାଗ୍ସି। ତ ଦେଖୁନ୍, ମୁଇଁ ଆଉ ଥରେ ହେଇ ପ୍ରୋସେସ୍ରେ ମୁଇଁ ମାନେ ଛାନି ଦଉଛେଁ, ତ ସବୁଆଡ଼େ ଦେଇକରି। ତ ଦେଖୁନ୍, ଆଉ ଯିଏ ଯେ ନୂଆ ଅଛନ୍ କିନି, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ଟିକେ ପ୍ରେସ୍ କରିଦେବେ ଆଉ ଅଲ୍କେ ବି ପ୍ରେସ୍ କରିଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରିବି କିନି, ଆପଣମାନଙ୍କର ନିକେ ମୋର୍ ନୋଟିଫିକେସନ୍ ଆଗରୁ ପହଞ୍ଚିଯିବା ସାଙ୍ଗେ ସାଙ୍ଗେ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ, ରିଲେଟିଭ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଭଲ୍ ଲାଗଲା ହେଲେ ଲାଇକ୍ଟା କରବାର୍ ଲାଗି ନାଇଁ ଭୁଲବେ, କାଁଜେ କି ଲାଇକ୍ କଲେ ପଇସା ପତର ନାଇଁ ଲାଗେ। ଆଉ କରି କରି ଖାଇ ଦେଖିବେ ଆଉ ସିଓର କମେଣ୍ଟ ଗୁଟେ କରବେ। ତ ଦେଖୁନ୍, ଦେଖୁନ୍, ମୁଇଁ ଫେର୍ ଥରେ ଦେଇଦେଲିନ ଏଇଟା ଆଉ ଉଲ୍ଟେ ପୁଲ୍ଟେ ଦଉଛେଁ ସବୁଦି ପୁରା। ଆଉ ଉଲ୍ଟେ ପୁଲ୍ଟେ କରିକିନି ଭଲ୍ସେ ପୁରା ଲାଲ୍ ହେବା ଯାଏ ଟିକେ ରଖ୍ମା, ସିଝବା ଭିତର ତକ୍। ଆଉ ତାପରେ ଯେ ବାହାର କର୍ମା। ତ ଧୀରେ ଧୀରେ କରି ଦେଖୁନ୍, ହେଇଗଲାନ। ଆଉ କିନି କୁରୁମ୍ କୁରୁମ୍ କର୍ସି ଇଟା ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଥରେ ଟ୍ରାଏ କରବେ ଆଉ କହିବେ ମୋତେ କେନ୍ତେ ଲାଗ୍ଲା ଯେ। ଆଉ ଆପଣମାନେ ଯେତେ ଝାଲ୍ ଚାହିଁବେ କିନି, ହେତେଟା ମିର୍ଚା ଦେଇପାରବେ। ମୁଇଁ ବେଶୀ ନାଇଁ ଦେଇ କି କମ୍ ନାଇଁ ଦେଇ, ଠିକ୍ ବତରେ ବତରେ ଦେଇଛେଁ। ତ ଦେଖୁନ୍, ଏଛେନ୍ ଠିକ୍ ହଉଛେ, ସବୁଟା ସମାନ ଆକାରରେ ହଉଛେ। ଆଉ ପୁରା ଟିକେ ଭଲସେ ଟିକେ ମାନେ ସିଝବାର୍ ଲାଗି ଦେବେ। ଆଉ ଏଇଟା ଉଲ୍ଟେ ପୁଲ୍ଟେ ଦଉଥିବେ, ନହେଲେ ଗୋଟେ ସାଇଡ଼୍ ଲାଲ ହେଇଯିବା ଆଉ ଗୋଟେ ସାଇଡ଼୍ କିନି କଞ୍ଚା ରହିଯିବା ଉପରଟା। ତ ଦେଖୁନ୍, ଏନ୍ତା ହିଁ କରିବେ। ହେଇଗଲାନ। ଆଉ କିନି ଆଉ ଥରେ ଏଇଟା ମୁଇଁ କରିଦଉଛେଁ। ଏନ୍ତା ସବୁ ଗୁଟେ ପ୍ରୋସେସ୍ରେ କରି କରିକିନି ମୁଇଁ ସବୁ ତକେ ଛାନିଦେଲି। ତ ଦେଖୁନ୍, ବେଶୀ ବଡ଼ ନାଇଁ କରିବେ କି ସାନ ନାଇଁ କରିବେ, ପକଡ଼ିର ସାଇଜ୍ କରିବେ ହେଲେ ଭଲ୍ ସିଝବା ବି ଆଉ ଭଲ୍ ଲାଗ୍ବା ଫିର୍। ତ ଆଜି ରେସିପି ଆପଣମାନଙ୍କୁ କେନ୍ତେ ଲାଗଲା ଯେ ମସୁରୀ ଦାଲିର ପକୋଡ଼ି, ଆପଣମାନେ କମେଣ୍ଟ କରି କରବେ। ଆଉ ମୋର୍ ସବୁ ପୁରା ଛାନିଦେଲି ଦେଖୁନ୍। ଆଉ ଏକ୍ସଟ୍ରା ତେଲ୍ଟା କିନି ସେ ପେପର୍ରେ ରହିଗଲା ବେଲେ କିନି ମୁଇଁ ଗୁଟେ ଅଲଗା ପ୍ଲେଟ୍ରେ ମୁଇଁ ବାହାର କରିଦେଲି ଆଉ ସେ ପ୍ଲେଟ୍ରେ ରଖିଦେଲି। ଆଉ କିନି ମିର୍ଚା ଗୁଟେ ଗୁଟେ ବି ଦେଇ ଦେଇଛେଁ। ଦେଖୁନ୍, ଯାହାକେ ଦରକାର ସେ ମିର୍ଚା ବି ଖାଇବେ। ତ ଆଜିର ପକୋଡ଼ି ଏନ୍ତେ ହିଁ ଦିଶୁଛେ ଆଉ ବହୁତ ଟେଷ୍ଟ ଥିଲା। ଆପଣମାନେ ସିଓର ଟ୍ରାଏ କରିବେ। ଆଉ କିନି ମୁଇଁ ଏଇଟା ମୋର୍ ଲାଗି ଖାଇବା ଲାଗି ବହରେଇଛେଁ ଚା ସାଙ୍ଗେ। ତ ଦେଖୁନ୍, ତ ମୁଇଁ ଏତ୍କିରେ ଆଜିର ଭିଡ଼ିଓ ଏଣ୍ଡ କଲି। ଛୋଟିଆ ଭିଡ଼ିଓଟେ ଥିଲା। ତ ଫେର୍ ମୁଇଁ ନୂଆ ରେସିପି ନେଇକରି ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି କଥା ଲାଗବି। ତ ଟାଟା।